ହ୍ୟାଲୋ, ହାଇ, ନମସ୍ତେ। ମୁଁ କ୍ରିଷ୍ଣା, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣମାନେ ନିହାତି ହୁଏତ ଘରେ ଲଗାଉଥିବେ ଆପଣଙ୍କର ଉଜାଲା ବଲ୍, ଯେଉଁଟାକି CFL bulb କୁହାଯାଏ। ସେଇ ବଲ୍ ଗୁଡ଼ାକ ଆପଣଙ୍କର ନିହାତି ଭାବେ କିଛି ଦିନ ପରେ ଫ୍ୟୁଜ୍ ହେଉଛି, ଯାହାକି ଆପଣଙ୍କର ୱାରେଣ୍ଟି ପିରିୟଡ଼ ପଳେଇଛି, ତାକୁ ଆପଣ ଫୋପାଡ଼ି ଦେଉଛନ୍ତି, କୌଣସି କାମରେ ଲାଗୁନି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେଇ ଯେ ଆପଣଙ୍କର ଅଦରକାରୀ ବଲ୍ଟା, ଯେଉଁଟାକି ଆପଣ ରିଜେକ୍ଟ କରି ଫିଙ୍ଗି ଦେଉଛନ୍ତି, ସେ ବଲ୍କୁ ମୁଁ ଆପଣଙ୍କୁ ସଜାଡ଼ି କରି ଦେଖେଇବି, ଯେଉଁଟାକି ଆପଣ ୟୁଜ୍ କରିକି ପୁଣି ଘରେ ଜଳେଇ ପାରିବେ। ଏ ଆପଣଙ୍କର ଦେଖିପାରୁଥିବେ ଉଜାଲା ବଲ୍, ଯେଉଁଟାକି CFL bulb କୁହାଯାଏ। ଆଜି ଆମେ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବୁ, ଯେଉଁଟାକି ଉଜାଲା ବଲ୍ ଆପଣଙ୍କୁ କେମିତି ରିପାରିଂ କରାଯାଏ। ଆସନ୍ତୁ, ପୁରା ଭିଡ଼ିଓଟା ଦେଖିବା। ଫାଷ୍ଟ ଆମେ ଏଇ ଯେଉଁ ବଲ୍ଟିକୁ ଆମେ ଦେଖେଇଦେବା। ଦେଖନ୍ତୁ, ବଲ୍ଟି ଜଳୁନାହିଁ, ଯେଉଁଟାକି କଟିଯାଇଛି ବଲ୍। ଏଇଟା ଆପଣଙ୍କର ହୋଲ୍ଡର, ଯେଉଁଟାକି ଆପଣଙ୍କର ତାରଟି ଯାଇକି ବୋର୍ଡ଼ରେ ଲାଗିଛି। ଦେଖନ୍ତୁ, ଆପଣଙ୍କର ଏ ଜଳୁନାହିଁ, ଯେଉଁଟାକି ଆପଣଙ୍କର ବଲ୍ କଟିଯାଇଛି, ବୁଝିଲେ? ଏ ବଲ୍ଟାକୁ ଆମେ କେମିତି ରିପାରିଂ କରିବା? ୟାକୁ ଆମେ ଟେଷ୍ଟର ସାହାଯ୍ୟରେ ଖୋଲିବା, ଯେଉଁଟାକି ଖୋଲିବା ବଡ଼ କଷ୍ଟ ହେବ। ୟାକୁ ଆମେ ଟେଷ୍ଟର ସାହାଯ୍ୟରେ ଖୋଲିଲେ ଅତି ଇଜିଲି ଖୋଲିଯିବ। ୟାକୁ ଆମେ ଟେଷ୍ଟର ଯଦି ଆପଣଙ୍କ ଘରେ ନାହିଁ, ମୁଁ ଆପଣଙ୍କୁ ନୂଆ ଉପାୟ ଗୋଟେ କହୁଛି, ଟେଷ୍ଟର ବନେଇ ପାରିବେ। ଦେଖନ୍ତୁ, ମୁଁ ବନେଇଛି, ଯେଉଁଟାକି ଆପଣଙ୍କର use and throw dot pen, ଯେଉଁଟାକି ଇଏ ଆପଣଙ୍କର ୟୁଜ୍ କରୁଛନ୍ତି, ଫିଙ୍ଗି ଦେଉଛନ୍ତି, ସେଇ ଡଟ୍ ପେନ୍ଟିକୁ ଆପଣ କ'ଣ କରିବେ ନା, ଆପଣଙ୍କର ଗୋଟେ କଣ୍ଟା, ଯେଉଁଟାକି ଲୁହାର କଣ୍ଟା, ଆପଣ ପୁସ୍ କରିଦେବେ ଗରମ କରିକି। କରିସାରିଲା ପରେ ଇଏ ଆପଣଙ୍କର ତରଳି ଗଲା ପରେ ଇଏ ଆପଣଙ୍କ ଟାଇଟ୍ ବହୁତ ହେଇଯିବ। ତାପରେ ଆପଣ ସେଇଟା କ'ଣ କରିବେ ନା, ଅଗଟିକୁ ଆପଣ ଛେଚିଦେବେ। କୌଣସି ଏକ ହାତୁଡ଼ିରେ ଛେଚିଦେଲେ ଆପଣଙ୍କର ଏ ଟେଷ୍ଟରରେ ପରିଣତ ହେଇଯିବ, ବୁଝିପାରିଲେ? ଯେଉଁଟାକି ଆପଣ ଖୋଲାଖୋଲି କରିବା ପାଇଁ କିମ୍ବା not tight କରିବା ପାଇଁ ଇଜିଲି ହେବ। ଦେଖନ୍ତୁ, ମୁଁ ଏ ସାହାଯ୍ୟରେ ଆପଣଙ୍କୁ ଖୋଲିତେ ବହୁତ ସୁବିଧା ହେଉଛି। ଦେଖନ୍ତୁ, ବାହାରିଗଲା। ଇଏ ଆପଣଙ୍କର ଚାଲୁ କରିଦେବା। ଦେଖନ୍ତୁ, ଏଥିରେ ଆପଣଙ୍କର କରେଣ୍ଟ ଅଛି, ସର୍ଟ ମାରିବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ, ଆପଣ ଗୋଟେ ତାର ନେଇ ଆସିବେ, ତାରରେ ଦୁଇ ସାଇଡ଼୍ କଟିଂ କରିକି ଦୁଇଟା ତାର କାଢ଼ିଦେବେ। କାଢ଼ିଦେଲା ପରେ ଆମର କ'ଣ ହେଉଛି ନା, ଦେଖନ୍ତୁ, ଆମର ଏଇ ବଲ୍ଟି ବନ୍ଦ ହେଇଯିବାର କାରଣ କ'ଣ ନା, ଇଏ ବଲ୍ରେ ଆପଣଙ୍କର ଯେଉଁ ଲାଗିଛି, ଗୋଟେ ଗୋଟେ କରି ଏମିତି ବଲ୍ ଯେଉଁ ଲାଗିଛି, ଡ୍ରମ୍ ଗୁଡ଼ାକ ଲାଗିଛି, ଏ ଡ୍ରମ୍ ଗୁଡ଼ାକ ଗୋଟାଏ ଡ୍ରମ୍ ସହିତ ଆଉ ଗୋଟେ ଡ୍ରମ୍ର କନେକ୍ସନ୍ ରହୁଛି, ଯେଉଁଟାକି ସିରିଜ୍ କରାହେଇଛି। ତେଣୁ ଏ ସିରିଜ୍ ହେବା ଦ୍ୱାରା ଆମର ଏ ବଲ୍ଟି ଜଳୁଛି ସବୁ ଗୁଡ଼ାକ। ଯଦି ଗୋଟାଏ ବଲ୍ କଟି ଯାଇଥିବ, ଗୋଟାଏ ଡ୍ରମ୍ କଟି ଯାଇଥିବ, ତାହେଲେ ଏଗୁଡ଼ା ସବୁ ଟୋଟାଲି ଉପରେ ବନ୍ଦ ହେଇଯିବ। ଆମେ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେଉଁଟା କଟିଛି। ଯେଉଁଟା କଟିଥିବ, ଆମେ ସେଇଟାକୁ କଟିଂ କରିକି ସେ ଡାଇରେକ୍ଟ କରିଦେଲେ ଏଗୁଡ଼ା ଟୋଟାଲି ଉପରେ ସବୁ ଜଳିପାରିବ। ଯେମିତି ଆପଣଙ୍କର ଦେଖିଥିବେ, ବାହାଘରରେ ଆପଣ ଲିଚୁ ଲାଗେ, ଲିଚୁରେ ଲମ୍ବା ଲାଇନ୍ କରି ଲିଚୁ ଥାଏ। ଗୋଟାଏ ଲିଚୁ ଯଦି କଟି ଯାଇଥାଏ ଡ୍ରମ୍, ତାହେଲେ ଟୋଟାଲ ଉପରେ ସବୁ ଲିଚୁଟା ବନ୍ଦ ହେଇଯାଏ। ବନ୍ଦ ହେଇଗଲା ମାନେ ଆମେ କ'ଣ କରୁ ନା, କିଏ ବି ଫୋପାଡ଼ି ଦିଏ, କିଏ ସେ ଲିଚୁ ଭିତରେ ଦେଖେ କଳା ପଡ଼ିଯାଇଥିବ ଲିଚୁଟା, ସେ ଲିଚୁଟାକୁ ଆମେ ଚେଞ୍ଜ କରିଦେଲା ମାନେ ତାପରେ ହେଉଛି ସବୁଗୁଡ଼ାକ ଜଳେ। ଦେଖନ୍ତୁ, ଏ ବଲ୍ ସବୁ ଓକେ ଅଛି, ସବୁଗୁଡ଼ାକ ଜଳୁଛି। ଏଇ ବଲ୍ଟି ଆପଣଙ୍କର ସବୁ ବଲ୍ ଆପଣଙ୍କର ଓକେ ଅଛି। ଦେଖିଦିଅନ୍ତୁ, ଗୋଟାଏ ବଲ୍ ଏଇଠି, ଏଇ ବଲ୍ଟି କଟିଯାଇଛି। ଦେଖିଲେ, ଜଳିଲା। ଏଇ ବଲ୍ଟି ଆପଣଙ୍କର କଟିଯାଇଛି। ବଲ୍ଟି ଦେଖିପାରୁଥିବେ, କଳା ପଡ଼ିଯାଇଛି, ତାର ଉପରଟା କଳା ପଡ଼ିଯାଇଛି ଏଇଠି। ଏ ଦୁଇଟା ସାଇଡ଼୍ ଦେଖନ୍ତୁ, ଦୁଇଟା ତାରରେ ଆମେ ଦୁଇ ସାଇଡ଼୍ କି ଜଏଣ୍ଟ କରିଦେଲେ, ଯାଇକି ସିରିଜ୍ କରିଦେଲା ପରେ ଇଏ ଆପଣଙ୍କର ଜଳୁଛି, ଦେଖିଲେ? ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା, ଏଇ ଟେଷ୍ଟର ସାହାଯ୍ୟରେ ଆମେ ଏଇ ଯେଉଁ ବଲ୍ଟିକୁ ଆମେ ଉପାଡ଼ି ଦେବା, ଯେଉଁଟାକି ମୂଳରୁ ଉପାଡ଼ି ଦେବା। ବର୍ତ୍ତମାନ ଉପାଡ଼ି ଦେଲୁ। ଉପାଡ଼ି ଦେଲା ପରେ ଆମେ ବର୍ତ୍ତମାନ କ'ଣ କରିବୁ ନା, ଏଇ ଯେଉଁ ଆପଣଙ୍କର ଅଛି ଟେଷ୍ଟରଟି, ତା ପଛପଟେ ଆମେ ଗୋଟେ ଯେଉଁଟାକି ଆପଣଙ୍କର ଛୁଞ୍ଚିଟି ପୁସ୍ କରିଦେଲୁ ପଛଆଡ଼େ। କାହିଁକିନା ଛୁଞ୍ଚିଟି ଆପଣଙ୍କର ପୁସ୍ କରିବାର କାରଣ ଅଛି, କାହିଁକିନା ଯାହାର ସୋଲ୍ଡିଂ ମେସିନ୍ ଅଛି, ସେ କ'ଣ କରିବ ନା, ଏ ପଏଣ୍ଟଟାକୁ ଦୁଇଟାକୁ ଯୋଡ଼ିଦେବ ସୋଲ୍ଡିଂ ମେସିନ୍ରେ। କିନ୍ତୁ ଆମ କତିରେ ସୋଲ୍ଡିଂ ମେସିନ୍ ନାହିଁ, କିମ୍ବା ଆପଣଙ୍କର ଯଦି ସୋଲ୍ଡିଂ ମେସିନ୍ ନ ଅଛି, ତ ଗୋଟେ ସୁନ୍ଦର ଉପାୟ ମୁଁ ଆପଣଙ୍କୁ ଦେଉଛି। ଚୁଙ୍ଗିରେ ଆପଣଙ୍କର କ'ଣ କରିବେ ନା, ଇଏ ଆପଣଙ୍କର ହେଉଛି ଛୁଞ୍ଚିଟାକୁ ତାତେଇ ଦେବେ। ତତେଇ ଦେଲା ପରେ ଯେଉଁ ଆପଣଙ୍କର ହେଉଛି ରାଙ୍ଗାର ତାରଟି ଅଛି, ସେ ତାରଟିକୁ ହିଟ୍ କରିଦେବେ। ଦେଖନ୍ତୁ, ଆପଣ ଛୁଞ୍ଚିରେ କାହିଁକି କରାଯାଉଛି ହିଟ୍ ନା, ଛୁଞ୍ଚିଟା ଆପଣଙ୍କର ଜଲ୍ଦି ହିଟ୍ ହେବ। ଯେଉଁଟା ଷ୍ଟିଲ୍ ଅଛି, ଷ୍ଟିଲ୍ ଜଲ୍ଦି ଆପଣଙ୍କର ତାତିଯାଏ, ସେଥିପାଇଁ ଆପଣ ଚୁଙ୍ଗିରେ କରାଯାଉଛି। କିନ୍ତୁ ଆପଣଙ୍କ ଲୁହାଟା କ'ଣ ନା, ବହୁତ ଲେଟ୍ରେ ତାତେ ଆଉ ସଡନଲି ମଧ୍ୟ ଥଣ୍ଡା କମିଯାଏ। କିନ୍ତୁ ଆପଣଙ୍କର ଛୁଞ୍ଚିଟା କ'ଣ ନା, ଜଲ୍ଦି ସଡନଲି ଗରମ ହୁଏ ଆଉ ଲେଟ୍ ପର୍ଯ୍ୟନ୍ତ ରୁହେ। ଦେଖନ୍ତୁ, ନାଲି ପଡ଼ି ହେଉଛି ଆପଣଙ୍କ ଛୁଞ୍ଚିଟି।
Treading on a thin line, hitting rock bottom.
ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ସୋଲ୍ଡିଂ କରାହେଇଗଲା। ଦୁଇଟା ପଏଣ୍ଟକୁ ଆପଣଙ୍କର ସୋଲ୍ଡିଂ କରିଦେଲି। ସୋଲ୍ଡିଂ କରିଦେଲା ପରେ ଆମେ ବର୍ତ୍ତମାନ ଏଟାକୁ ଜଳେଇବା। ଦେଖିଲେ, ଜଳିଲା। ଇଏ ଆପଣଙ୍କର ଏଇ ପଏଣ୍ଟଟି ଦେଖୁଛନ୍ତି, ଏଇ ଯେଉଁ ପଏଣ୍ଟଟି ଆପଣଙ୍କର ସୋଲ୍ଡିଂ କରାହେଇଗଲା। ଦେଖନ୍ତୁ, ପୁରା ଦୁଇ ସାଇଡ଼ରୁ ଆପଣଙ୍କର ଦୁଇ ମୁଣକୁ କୋଣ କୋଣ ଆପଣଙ୍କ ସୋଲ୍ଡିଂ କରାହେଇଗଲା, ଯାହାକି ଆପଣଙ୍କର ଓକେ ହେଇଗଲା। ଏହିପରି ପୁଣି ଗୋଟେ ଆମ ପାଖରେ ବଲ୍ ଅଛି, ମୁଁ ଖୋଲିକି ରଖିଛି ଆଗରୁ। ଦେଖନ୍ତୁ, ଇଏ ବି ମଧ୍ୟ ସେମିତି ଜଳୁନାହିଁ। ଦେଖିପାରୁଥିବେ, ଇଏ ବି ଜଳୁନି। ୟାକୁ ଆମେ କ'ଣ କରିବା ନା, ସେଇ ସେମ୍ ପୋଜିସନ୍ ତାକୁ ଆମେ ଟେଷ୍ଟ କରିବା। ଦେଖନ୍ତୁ, ଏସବୁ ଓକେ ଅଛି, ଏସବୁ ବଲ୍ ଓକେ ଅଛି, ବଲ୍ ଓକେ ଅଛି। ଦେଖିପାରୁଥିବେ। ଏଇ ବଲ୍ଟି କଟିଛି, ଯେଉଁଟାକି ଏଇ ବଲ୍ଟି କଟିବା ଦ୍ୱାରା ଇଏ ଆପଣଙ୍କର ଜଳୁନାହିଁ। ପୁଣି ସେମ୍ ପୋଜିସନ୍, ଏଇ ବଲ୍ଟିକୁ ଆମେ କ'ଣ କରିବା ନା, ସୋଲ୍ଡିଂ ମାରିବାକୁ ଆମକୁ ପଡ଼ିବ। ଦେଖନ୍ତୁ, ଏ ବଲ୍ଟି ଦେଖିପାରୁଥିବେ। ଏଇ ବଲ୍ଟି ଆପଣଙ୍କୁ ସୋଲ୍ଡିଂ ପୁଣି ଉଡ଼େଇ ଦେବାକୁ ପଡ଼ିବ। ସୋଲ୍ଡିଂ ମାରିବା ଏଇଟା ସୁବିଧା ହେବ ଆମକୁ। ଦେଖିଲେ, ସେଇ ପାର୍ଟଟି ପୁଣି କଟିଯାଇଛି। ଆମେ ଯେଉଁ କାଢ଼ିଦେଲୁ, ସେଇଟାକୁ ଆମେ ଦୁଇ ସାଇଡ଼ଟାକୁ ପୁଣି ସୋଲ୍ଡିଂ ମାରିଦେଲେ ଇଏ ଜଳିବ। ଦେଖୁଛନ୍ତି, ଦେହରୁ ଆର୍ଥ ନେଇ କେମିତି ଜଳୁଛି। ଏଇଟା ସୋଲ୍ଡିଂ ମାରିଦେଲେ ଜଳିବ। ସେମ୍ ଉପାୟ ଆଜ୍ଞା, ଏମିତି କଲେ ନିହାତି ଭାବେ ଆପଣଙ୍କର ସକ୍ସେସଫୁଲ୍ ହେଇପାରିବ। ତ ସାଙ୍ଗମାନେ, ଭିଡ଼ିଓଟି କେତେ ସହଜରେ ହେଇପାରିଲା। ଏମିତି ଆପଣ ଘରେ ବସିକି ବି ବନେଇ ପାରିବେ ଆଉ ଆପଣଙ୍କର ଜିରୋ ଇନଭେଷ୍ଟ। ଆମକୁ ଫଲୋ କରନ୍ତୁ, ନିହାତି ଭାବେ କିଛି ନୂଆ ନୂଆ ଶିକ୍ଷା ପାଆନ୍ତୁ ଆଉ ଘରେ ବସି ବନାନ୍ତୁ। ଆଉ ତ କମେଣ୍ଟ ଟୋଟାଲ ଆସୁନି। କମେଣ୍ଟ କରନ୍ତୁ କିଛି ନୂଆ ଜିନିଷ ଜାଣିବା ପାଇଁ। ମୁଁ ନିଶ୍ଚୟ, ମୁଁ କ୍ରିଷ୍ଣା ଆପଣଙ୍କୁ ପ୍ରମିସ୍ କରୁଛି, ନିଶ୍ଚୟ ଆପଣଙ୍କୁ ନୂଆ ଭିଡ଼ିଓ ଆଣିକି ଦେଖେଇବି। ନିହାତି ଭାବେ କମେଣ୍ଟ କରନ୍ତୁ ଆଉ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଟଙ୍କିନା ଟିପନ୍ତୁ।